ୟୁଟର୍ନ ମାରିଲେ ଶ୍ରୀମୟୀ। ଦଳ ଛାଡ଼ିବା ଆଗରୁ ଶ୍ରୀମୟୀଙ୍କ ପଦିଏ କଥା ନବୀନଙ୍କ ମୁଣ୍ଡ କଲା ଘାଇଁ ଘାଇଁ। ଶ୍ରୀମୟୀ କହିଲେ, ରହିବନି ବିଜେଡିର ଚିହ୍ନବର୍ଣ୍ଣ, ଇତିହାସ ହୋଇଯିବେ ନବୀନ। ଶ୍ରୀମୟୀଙ୍କ ଶପଥ, ଶଙ୍ଖ ଭବନ କି ନବୀନ ନିବାସ କେବେ ମାଡ଼ିବିନି। ବିଜେଡି ଛାଡ଼ିବେ ଶ୍ରୀମୟୀ ମିଶ୍ର। ପ୍ରତାରଣା କରିଥିଲେ ପାଣ୍ଡିଆନ, ଶଙ୍ଖ ଦଳ ସହ ସବୁ ସମ୍ପର୍କ କାଟିଦେଲେ ଶ୍ରୀମୟୀ। ଶୁଭେଚ୍ଛା ବଦଳରେ ନବୀନଙ୍କୁ ଅଭିଶାପ ଦେଲେ ଶ୍ରୀମୟୀ ମିଶ୍ର। ପୂର୍ବରୁ ଭୀଷ୍ମଙ୍କ କଥା କହି ବାଣ ମାରିଥିଲେ, ଏବେ ଆଲେକ୍ଜାଣ୍ଡରଙ୍କ କଥା କହି ଘାଇଲା କଲେ। ନବୀନଙ୍କ ନବମ ପାଳି ଉତ୍ସାହ କମ୍, ଦଳକୁ ନିରାଶ ବେଶୀ କରିଛି। ନବମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସଭାପତି ହୋଇଛନ୍ତି। ହେଲେ ସବୁଥର ପରି ଏଥର ନା ଅଛି ଉତ୍ସାହ ନା ଉନ୍ମାଦନା। ଏଥର ବିଜେଡିର ବଡ଼ ନେତାମାନେ ନବୀନଙ୍କ ହତା ଛାଡ଼ି ଦେଇଥିବା ବେଳେ ଦଳରେ କେବଳ ନିରାଶ ବିନା ଆଉ କିଛି ନାହିଁ ବୋଲି ଶୁଣିବାକୁ ମିଳୁଛି। ନବୀନ ସଭାପତି ହେବା ପରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ ବଡ଼ ନେତାଙ୍କ ସହିତ ଦଳ ପାଇଁ ଜିଜାନ ଲଗାଇ ଦେଉଥିବା ନେତାଙ୍କର ଦେଖା ମଧ୍ୟ ମିଳିନଥିଲା। ଏମାନଙ୍କ ଭିତରେ ଅଛନ୍ତି ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର। ଦିନେ ଯିଏ ନବୀନଙ୍କ ପାଖ ଛାଡ଼ୁନଥିଲେ, ନବୀନଙ୍କୁ କିଏ କିଛି କହିଲେ ବାଘୁଣୀ ପରି ଝାମ୍ପ ମାରୁଥିଲେ, ଏପରିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ଟିକେଟ୍ ଦେବାକୁ କହି ମିଳିଥିବା ପ୍ରତାରଣା ବିଷୟରେ ଉଁ କି ଚୁଁ କରିନଥିଲେ, ହେଲେ ଏବେ ସେହି ଶ୍ରୀମୟୀ ବିଜେଡିଠାରୁ ନିଜ ଦୂରତା ବନେଇ ସାରିଲେଣି ବୋଲି କୁହାଯାଉଛି। ନା ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି, ନା ଦଳର କୌଣସି କାର୍ଯ୍ୟକ୍ରମ ବିଷୟରେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ନବୀନଙ୍କ ଜନ୍ମଦିନ ହେଉ କି କୌଣସି ଛୋଟ ବଡ଼ ସଫଳତା, ଶୁଭେଚ୍ଛା ଜଣାଇବା ପାଇଁ ଆଗ ଯାଉଥିଲେ ଶ୍ରୀମୟୀ ମିଶ୍ର। ହେଲେ ନବମ ଥର ସଭାପତି ହେବା ପରେ ନବୀନଙ୍କୁ ଶୁଭେଚ୍ଛା ତ ଛାଡ଼, ଓଲଟି ତେରଛା ବାଣ ମାରିଛନ୍ତି ଶ୍ରୀମୟୀ। ଆଲେକ୍ଜାଣ୍ଡରଙ୍କ ଗୋଟିଏ ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଇତିହାସ ପୁରୁଷ ଦିନେ ଇତିହାସ ହୋଇଯିବେ। ତେବେ ଏହା ନବୀନ ଆଉ ତାଙ୍କ ଦଳର ଭବିଷ୍ୟତ ନେଇ ଶ୍ରୀମୟୀ ପରୋକ୍ଷରେ ଲେଖିଥିବା କଥା କୁହାଯାଉଛି। ବିଜେଡି ଆଉ ବେଶୀ ଦିନ ନୁହେଁ କି ନବୀନ ଆଉ ମୁଖ୍ୟମନ୍ତ୍ରୀ ହେବା ସମ୍ଭବ ନୁହେଁ ବୋଲି ଶ୍ରୀମୟୀ ଏହି ଲେଖା ମାଧ୍ୟମରେ ପରୋକ୍ଷରେ ଲେଖିଛନ୍ତି। ଖାଲି ଏତିକି ନୁହେଁ, କିଛି ଦିନ ତଳେ ଭୀଷ୍ମଙ୍କ ଶରଶଯ୍ୟା ସମୟରେ ଏକ ଫଟୋ ପୋଷ୍ଟ କରି ନବୀନ କେଡ଼େ ବିବଶ ତାହା ଜଣାଇ ଦେଇଥିଲେ ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀ ଶୀଘ୍ର ବିଜେଡିକୁ ବାଏ ବାଏ କହିବେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ଅଭିଶାପରେ ଆଜି ବିଜେଡିର ଏ ଅବସ୍ଥା ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ଶ୍ରୀମୟୀ ବିଜେଡି ମୋହ ତୁଟେଇ ପାରୁଛନ୍ତି କି ନାହିଁ। ଯଦି ତୁଟେଇବେ ତେବେ କେଉଁ ଦଳକୁ ଯିବେ ନା ରାଜନୀତି ଛାଡ଼ିବେ, ତାହା ବି ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଶ୍ରୀମୟୀ ମିଶ୍ର ବିଜେଡି ଛାଡ଼ି ବିଜେପି ଆଡ଼କୁ ଯିବେ ନା କଂଗ୍ରେସ ଆଡ଼କୁ ଯିବେ ନା ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇ ପୁଣି ଥରେ ନିଜର ବ୍ୟକ୍ତିଗତ ଜୀବନ ଆରମ୍ଭ କରିବେ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,